ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଆଜି 16/4/2022। ଦେଖନ୍ତୁ ସାଙ୍ଗମାନେ, କେନ୍ଦ୍ରୀୟ ବିଦ୍ୟାଳୟରେ ଏମ୍ପି କୋଟା ନାମଲେଖା ସ୍ଥଗିତ। କେନ୍ଦ୍ରୀୟ ବିଦ୍ୟାଳୟ ଏମ୍ପି ଓ ଜିଲ୍ଲାପାଳଙ୍କ କୋଟାରେ ନାମ ଲେଖିବାକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏଭଳି ବଡ଼ ନିଷ୍ପତ୍ତି ନେଇଛି। ଏଥିସହ ଅନ୍ୟ ସମସ୍ତ ସ୍ୱତନ୍ତ୍ର ସୁବିଧା ଉପରେ ମଧ୍ୟ ଅଙ୍କୁଶ ଲଗାଇଛି। ଏ ସଂକ୍ରାନ୍ତରେ ସଂଗଠନ ଦେଶର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ କୋଟା ନାମଲେଖା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ପାଇଁ କୋଟା ବ୍ୟବସ୍ଥା ରହିଛି। ପୂର୍ବରୁ ଜଣେ ଏମ୍ପି ପ୍ରତିବର୍ଷ 2 ଜଣ ପିଲା ନାମଲେଖା ପାଇଁ ସୁପାରିଶ କରିପାରୁଥିଲେ। ପରବର୍ତ୍ତୀ ସମୟରେ ଅର୍ଥାତ୍ 2011ରେ ଏହି ସଂଖ୍ୟା 5କୁ ବଢ଼ିଥିବା ବେଳେ 2012ରେ 6କୁ ବଢ଼ିଥିଲା ଏବଂ 2016ରେ 10କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଜଣେ ଏମ୍ପି 10 ଜଣ ଛାତ୍ରଛାତ୍ରୀଙ୍କର ନାମକୁ ସୁପାରିଶ କରିପାରୁଥିଲେ। ହେଲେ ଚଳିତ ବର୍ଷରୁ ଏହା ଉପରେ କଟକଣା ଲଗାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଏହାକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରିଛି। ଏଥିସହ ଓଡ଼ିଶାରେ ମଧ୍ୟ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ବିଧାୟକଙ୍କ ଇଚ୍ଛାଧୀନ କୋଟାକୁ ଉଚ୍ଛେଦ ପାଇଁ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଦେଶରେ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଅବହେଳିତ, ନିଷ୍ପେଷିତ କିମ୍ବା କୌଣସି କାରଣରୁ ନିହାତି ଆବଶ୍ୟକ ଲୋଡ଼ୁଥିବା କିଛି ପିଲାଙ୍କୁ ପାଠ ପଢ଼ିବା ସୁଯୋଗ ଦେବା ପାଇଁ ଦୀର୍ଘ ବର୍ଷରୁ ଏମ୍ପି ଓ ଜିଲ୍ଲାପାଳଙ୍କ କୋଟା ମାଧ୍ୟମରେ ନାମଲେଖା ବ୍ୟବସ୍ଥା ରହିଆସିଛି। ହେଲେ ବିଗତ କିଛି ବର୍ଷ ହେଲା ଏହି ନିୟମର ଅପବ୍ୟବହାର କରି ସେଗୁଡ଼ିକ ସିଟ୍ ଗୁଡ଼ିକ ବିକ୍ରି କରାଗଲା। ଫଳରେ ଅତ୍ୟନ୍ତ ସ୍ୱଚ୍ଛଳ ଶ୍ରେଣୀର ଅଯୋଗ୍ୟ ପିଲା ନାମ ଲେଖାଇଲେ, କିନ୍ତୁ ଯୋଗ୍ୟ ଛାତ୍ରଛାତ୍ରୀ ସୁଯୋଗ ପାଇଲେ ନାହିଁ। ତେଣୁ ଏହି ବ୍ୟବସ୍ଥା ଉଚ୍ଛେଦ ପାଇଁ ମହାସଂଘ 2 ବର୍ଷ ଧରି ବହୁବାର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇ ଆସୁଥିଲେ। ବର୍ତ୍ତମାନ ଏହି କୋଟା ବ୍ୟବସ୍ଥା ସ୍ଥଗିତ ରଖାଯିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ସେହିଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଥିବା ବିଧାୟକ କୋଟାକୁ ମଧ୍ୟ ଉଚ୍ଛେଦ କରାଯିବା ଉଚିତ ବୋଲି ମହାସଂଘ ଦାବି କରିଛି। ଏହି ବ୍ୟବସ୍ଥା ଉଚ୍ଛେଦ ହେଲେ ପ୍ରତିଯୋଗିତା, ଯୋଗ୍ୟତା ଓ ନିୟମ ଭିତରେ ଆସୁଥିବା ପିଲାମାନେ ସ୍ୱଚ୍ଛ ମନୋନୟନ ପ୍ରକ୍ରିୟାରେ ନାମ ଲେଖାଇବାକୁ ସୁଯୋଗ ପାଇପାରିବେ। ତେଣୁ ଶିକ୍ଷା ବିଭାଗରେ ଏହି ବ୍ୟବସ୍ଥା ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇ ଠିକ୍ ପିଲାଙ୍କୁ ସେଠି ପାଠ ପଢ଼ିବାକୁ ସୁଯୋଗ ଦିଅନ୍ତୁ। ବିଧାୟକମାନେ ଅର୍ଥ ବଦଳରେ ନାମଲେଖା ଯୋଜନା କରି ଅଭିଭାବକମାନଙ୍କୁ ଆର୍ଥିକ ବୋଝ ଦେଉଛନ୍ତି। ବିଧାୟକ ପାଣ୍ଠି ପରି ଏଥିରେ କିଣାବିକା ବହୁତ ହେଉଥିବାରୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ ବୋଲି ଭଟ୍ଟ ପ୍ରକାଶ କରିଛନ୍ତି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଏମ୍ପି କୋଟା ଉଠାଇବା ପାଇଁ ତାଙ୍କର ଷ୍ଟ୍ରାଇକ୍ ଚାଲିଛି। ଏଠାରେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ବିଧାୟକଙ୍କ କୋଟା ଉଚ୍ଛେଦ ଦାବି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଓଡ଼ିଶା ଅଭିଭାବକ ମହାସଂଘ। ଭୁବନେଶ୍ୱର, 15/4। କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ରହିଥିବା ସାଂସଦଙ୍କର ସ୍ୱତନ୍ତ୍ର କୋଟା ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହା ଉପରେ ରୋକ ଲଗାଯାଇଥିବା ନେଇ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଭଳି ନିଷ୍ପତ୍ତି ପରେ ପ୍ରତିବର୍ଷ ସାଂସଦଙ୍କ କୋଟାରେ ଦେଶରେ ନାମ ଲେଖାଉଥିବା ପାଖାପାଖି 7500 ଛାତ୍ରଛାତ୍ରୀ ଏ ବର୍ଷ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ଏହା ଏବେ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ବିଧାୟକମାନଙ୍କ ଲାଗି ଥିବା ଇଚ୍ଛାଧୀନ କୋଟା ବ୍ୟବସ୍ଥାକୁ ଉଚ୍ଛେଦ ଲାଗି ଦାବି ଜୋର ଧରିଛି। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ଭଟ୍ଟ ଦର୍ଶାଇଛନ୍ତି ଯେ, ଏହି ବ୍ୟବସ୍ଥା ଉଚ୍ଛେଦ ହେଲେ ପ୍ରତିଯୋଗିତା, ଯୋଗ୍ୟତା ଓ ନିୟମ ଭିତରେ ଆସୁଥିବା ପିଲାମାନେ ସ୍ୱଚ୍ଛ ମନୋନୟନ ପ୍ରକ୍ରିୟାରେ ନାମ ଲେଖାଇବାର ସୁଯୋଗ ପାଇବେ। ଶିକ୍ଷା ବିଭାଗର ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇ ଉପଯୁକ୍ତ ପିଲାଙ୍କୁ ସେଠି ପାଠ ପଢ଼ିବାକୁ ସୁଯୋଗ ଦିଅନ୍ତୁ। ବିଧାୟକମାନେ ଅର୍ଥ ବଦଳରେ ନାମଲେଖା ଯୋଜନା କରି ଅଭିଭାବକଙ୍କୁ ଆର୍ଥିକ ବୋଝ ଦେଉଛନ୍ତି। ବିଧାୟକ ପାଣ୍ଠି ପରି ଏଥିରେ ବହୁତ ସିଟ୍ କିଣାବିକା ହେଉଥିବାରୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। କୋଟା ବ୍ୟବସ୍ଥା ଉଚ୍ଛେଦ ହେବା ପରେ ନାମଲେଖାରେ ସ୍ୱଚ୍ଛତା ରହିବ ବୋଲି ସେ କହିଛନ୍ତି। ଦେଶରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଅବହେଳିତ, ନିଷ୍ପେଷିତ କିମ୍ବା କୌଣସି କାରଣରୁ ନିହାତି ଆବଶ୍ୟକ ଲୋଡ଼ୁଥିବା କିଛି ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା ପାଇଁ ସାଂସଦମାନଙ୍କ ଲାଗି ଇଚ୍ଛାଧୀନ କୋଟା ରହିଥିଲା। 2015-16 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଜଣେ ସାଂସଦ ଛଅଟି ସିଟ୍ରେ ପିଲାଙ୍କ ନାମଲେଖା କରାଇପାରୁଥିଲେ। ପରବର୍ତ୍ତୀ ସମୟରେ ତାହାକୁ 10କୁ ବୃଦ୍ଧି କରାଯାଇଥିଲା। ମାତ୍ର କିଛି ବର୍ଷ ହେଲା ଏହି ନିୟମର ଅପବ୍ୟବହାର କରି ସାଂସଦମାନେ ସିଟ୍ଗୁଡ଼ିକ ବିକ୍ରି କରିବା ଓ ଅତ୍ୟନ୍ତ ସ୍ୱଚ୍ଛଳ ଶ୍ରେଣୀର ପିଲାମାନଙ୍କୁ ସୁଯୋଗ ଦେଲେ। ଫଳରେ ଯୋଗ୍ୟ ଛାତ୍ରଛାତ୍ରୀ ସୁଯୋଗ ପାଇବାରୁ ବଞ୍ଚିତ ହେଲେ। ଏହାକୁ ନେଇ ବିବାଦ ସୃଷ୍ଟି ହେବାରୁ କୋଟା ବ୍ୟବସ୍ଥା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଆମ ଶିକ୍ଷା ବ୍ୟବସ୍ଥାରେ ଘଟିଥିବା ଘଟଣା ଗୁଡ଼ିକ ଦେଖିବା ଆଜି। ସାଂସଦ ଅମର ପଟ୍ଟନାୟକଙ୍କୁ ଭେଟିଲେ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ, ପାଠପଢ଼ାରେ ସହଯୋଗ କରିବାକୁ ଜଣାଇଲେ। ସେକେଣ୍ଡ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱଚ୍ଛତା ପକ୍ଷ, ଟ୍ରାଫିକ୍ ପୋଷ୍ଟରେ ପାଠପଢ଼ା। ପିଲା ପଢ଼ିବେ ପୁରୁଣା ପାଠ। ଗ୍ରୀଷ୍ମ ଛୁଟି କମାଯାଇ ବ୍ରିଜ୍ କୋର୍ସ ହେବ। ତୃତୀୟରୁ ନବମ ଓ ଏକାଦଶ ପିଲାଙ୍କୁ ପଢ଼ାଯିବ। 70 କୋଟି ଖର୍ଚ୍ଚରେ ନିଯୁକ୍ତି ହେବ ଏଜେନ୍ସି। ଯୋଜନାର ସଫଳତା ନେଇ ଉଠିଲାଣି ପ୍ରଶ୍ନ। ଜେଏନ୍ୟୁ ହିଂସାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ ଦାବି। ରାଜଧାନୀରେ ଛାତ୍ର ସଂଘର ବିକ୍ଷୋଭ। ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇ ବଡ଼ ନିଷ୍ପତ୍ତି ନେଇଛି। 2023ରେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ। ବର୍ଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ନିଷ୍ପତ୍ତିକୁ ଆପଣେଇବ ଓଡ଼ିଶା। ଶିକ୍ଷାବର୍ଷ ଆରମ୍ଭରୁ ସମସ୍ୟା। ଦଶରଥପୁରରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ମଧ୍ୟାହ୍ନ ଭୋଜନ ବାବଦରେ ପିଲାଙ୍କୁ ଦିଆଯାଉଛି ଶୁଖିଲା ଖାଦ୍ୟ ଓ ପଇସା। ପୁରୁଣା ଶ୍ରେଣୀକୋଠରୀରେ ହେଉନି ମରାମତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ଶିକ୍ଷକ ଭବନରେ ଗଡ଼ୁଛି ମଦ ବୋତଲ। ଶ୍ରେଣୀଗୃହ ନଥାଇ ଚାଲିଛି ପାଠପଢ଼ା। ଧନ୍ୟବାଦ ସାଙ୍ଗମାନେ। ଏଭଳି ପ୍ରତିଦିନ ଶିକ୍ଷା କ୍ଷେତ୍ରରେ ବାହାରୁଥିବା କେତେ ଗୁଡ଼ିଏ ନ୍ୟୁଜ୍ ଗୁଡ଼ିକୁ ନେଇ ଆମେ ଭିଡ଼ିଓଟି ଆଣୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବଂ ଏହିଭଳି ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ନ୍ୟୁଜ୍ ପାଇବା ପାଇଁ ଏବଂ ଜବ୍ ଏବଂ ଟିଚିଂ ସେକ୍ଟରରେ ଆପଣଙ୍କର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଧନ୍ୟବାଦ ସାଙ୍ଗମାନେ।